ପାପିକେ ଆମର୍ ଘର ଦ୍ୱାର ମୋର୍ ପୁଅ ବୋହୂ ଶୋଇଥିଲେ, ଆସିକରି ଆଡ଼ବେଷ୍ଟର ଭାଙ୍ଗି ଦେଇକରି କାନ୍ଥି ଭାଙ୍ଗି ଦଉଥିଲେ। ମୋର୍ ପୁଅ ବୋହୂ ଡରିକରି ପଲେଇ ଆସିଲେ, ଆରୁ ଯେ ଫରେଷ୍ଟର ମାନଙ୍କୁ ଫୋନ୍ କଲେ ବି ନାଇଁ ଆସବାର୍।
ହାତୀ ଭୟରେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବିଭିନ୍ନ ଗାଁରେ ବଣୁଆ ହାତୀଙ୍କ ଉପଦ୍ରବ। ଜଙ୍ଗଲୀ ହାତୀପଲ ଏବେ ଗାଁ ମୁହାଁ। ଘରଦ୍ୱାର ଭାଙ୍ଗିଦେବା ସହିତ ଧାନ, ଚାଉଳ ଆଉ ପନିପରିବା ଚାଷକୁ ନଷ୍ଟ କରୁଛନ୍ତି। କିଛିଦିନ ତଳେ ଧାନ ଚାଷ ଏବଂ ଅମଳ ସମୟରେ ହାତୀପଲ ଆସି ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଏବେ ପୁଣି ହାତୀ ଆତଙ୍କ ମଚାଇଛନ୍ତି। ଧାନ ଆଉ ଚାଷୀଙ୍କ ମେହନତକୁ ଦଳି ଚକଟି ନଷ୍ଟ କରୁଛନ୍ତି। ଏପରିକି ହାତୀ ପଲ ଗାଁ ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିବାରୁ ଏ ଅଞ୍ଚଳରେ ଲୋକ ଏବେ ଭୟରେ ଦିନ କାଟୁଛନ୍ତି।
ଘର ଭାଙ୍ଗି ଭୁଙ୍ଗା ଦେଇଛନ୍, ବାଇକ୍ ଭାଙ୍ଗି ଦେଇଛନ୍। ରାତି 4ଟା ବେଲା ଆଇଥିଲେ, ସବୁ କ୍ଷତି କରିଦେଇଛନ୍, ଖାଇକରି ଭାଙ୍ଗି ଭୁଙ୍ଗା ଦେଇଛନ୍। ଗଞ୍ଜ ଗେଟଲି ସବୁ ପନିପରିବା ଯାହା କରାହେଇଥିଲା, କଦଳୀ ବଗିଚା ଯାହା କରାହେଇଥିଲା, ସବୁ ଭାଙ୍ଗି ରୁଚି କରି ସବୁ ଚେଷ୍ଟା ନେଇ କଲେ ଯିବାର୍ ଲାଗି। ଇନୁ ସକାଳ 5 ବଜେ ଗଲେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କମିରା ଭଣ୍ଡାର, ପାପି, ପିତେଇପାଲି ଆଦି ଗାଁରେ ଗତ 7 ଦିନ ହେବ ଜଙ୍ଗଲୀ ହାତୀ ଉପଦ୍ରବ ମଚାଉଛନ୍ତି। ମହାନଦୀ ଡେଇଁ ହାତୀମାନେ ଉଲୁଣ୍ଡା ବ୍ଲକ ସିଂହାସନ ଅଞ୍ଚଳରୁ ଆସି ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏ ଗାଁଗୁଡ଼ିକରେ ଚାଷୀର ପନିପରିବା ହାତୀ ନଷ୍ଟ କରୁଥିବା ବେଳେ ହାତୀପଲ ଗାଁ ଭିତରକୁ ଆସି ଚାଷୀମାନଙ୍କ ଘରଦ୍ୱାର ବି ଭାଙ୍ଗୁଛି। ହାତୀଙ୍କ ଯୋଗୁଁ କ୍ଷୟକ୍ଷତି ପାଇଁ ଏବେ ବନ ବିଭାଗକୁ ଦାୟୀ କରୁଛନ୍ତି। ଆଉ ବନ ବିଭାଗକୁ ଖବର ଦେଲେ ସୁଦ୍ଧା ବନ ବିଭାଗ କର୍ମଚାରୀ ବିଳମ୍ବରେ ଆସୁଥିବା ବେଳେ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ଗାଁ ଲୋକ ଧାର କରଜ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିବା ବେଳେ ଘରେ ତଥା ଖଳାରେ ରଖିଥିବା ଧାନ ଆଉ ଚାଉଳ ହାତୀ ଆସି ଦଳି ଚକଟି ନଷ୍ଟ କରିଦେଉଛି।
କାଲି ରାତି 4:30ରେ ତାମାନେ ହାତୀ ପୁରା ଘର ଢୁକି ଆସିଥିଲା, ଆଉ ସମସ୍ତେ ଆସିକରି ତାମାନେ ଘର ଦ୍ୱାର ଭାଙ୍ଗି ଦେଇଛନ୍। ଆର୍ ଏନ୍ତା ବହୁତ ଲୋକ ଅଛନ୍ ଯେମାନେ ବହୁତ ଗରିବ ପରିବାର, ଯିଏକି ଚାଷବାସ କରି କରି ବି କିଛି ଚଲୁଥିବା ଲାଗି ଚେଷ୍ଟା କରୁଥିଲା, ହାତୀ ଆସିକରି ସେ ପନିପରିବା ସବୁ ନଷ୍ଟ କରିଦେଇଛେ। ଆମେ ରାତି 4:30ରେ ଫରେଷ୍ଟ ଡିପାର୍ଟମେଣ୍ଟକେ ଫୋନ୍ କଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ବୋଇଲେ, ଆଜ୍ଞା ଆମେ ଆସୁଛୁ, ଠିକ୍ ଅଛେ ବୋଇଲେ, କୌଣସି ରେସ୍ପନ୍ସ ନାଇନ ଫରେଷ୍ଟ ଡିପାର୍ଟମେଣ୍ଟର। ଆମେ ସମସ୍ତେ ପାପି ବାସିନ୍ଦା ରାତି ସାରା ତାମାନେ ଅନିଦ୍ରା, କେହି ଖାଇ ନାଇଁ ଶୋଇ ନାଇଁ, ରାତି ସାରା ଟାୟାର ଜାଲିକରି ଆଉ କାଣା କରିକରି ହାତୀକେ ଘୋଡ଼ାବାର ଚେଷ୍ଟା କରୁଛୁ, କିନ୍ତୁ ହାତୀ ଇନୁ ନେଇ ଗଲେ।
ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଧାନ ଅମଳ ସମୟରେ ହାତୀ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ। ଏବେ ପୁଣି ଗତ 7-8 ଦିନ ହେବ 10ଟି ହାତୀ ଉତ୍ପାତ ମଚାଉଛନ୍ତି। ଏହି ହାତୀ ପଲ ଖାଦ୍ୟ ତଥା ପାଣି ଅନୁସନ୍ଧାନରେ ଗାଁ ମୁହାଁ ହେଉଥିବା ବେଳେ ବିନିକା ବ୍ଲକ କମିରା ଭଣ୍ଡାର, ପାପି, ପିତେଇପାଲି ଆଦି ଗାଁରେ ହାତୀ ବ୍ୟାପକ ଫସଲ ନଷ୍ଟ କରୁଛି। ଅପରପକ୍ଷେ ବନ ବିଭାଗ ପାଖରେ କର୍ମଚାରୀ 10ଟି ହାତୀ ଆସି ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିବା ସ୍ୱୀକାର ବି କରୁଛନ୍ତି। ଆଉ ହାତୀ ଘଉଡ଼ାଇବା ବ୍ୟବସ୍ଥା କରାଯାଇ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିନିକା ରେଞ୍ଜର।
ହଁ, ପ୍ରତିଦିନ ଆମର ତ ପ୍ରାୟ ଲଞ୍ଚ ପରେ ହିଁ ଆମର ସବୁ ଷ୍ଟାଫ୍ ବାହାରି ଯାଉଛନ୍, କାହିଁକି ହାତୀର ସବୁବେଳେ ଆମେ ଚେଷ୍ଟା କରୁଛୁ କି ଯେନ୍ ବାସସ୍ଥାନରୁ ସେମାନେ ସ୍ଥାନାନ୍ତରିତ ହେଇକି ଏଇ ଜାଗାକେ ଆସିଛନ୍, ସେ ତାଙ୍କର ସେ ଜାଗାକେ ରିଟର୍ଣ୍ଣ କରବାର୍ ଲାଗି ତ ସବୁବେଳେ ପ୍ରଚେଷ୍ଟା ଚାଲିଛେ। ବାକି ଜଙ୍ଗଲ ଭିତରୁ ସେମାନେ ବାହାରୁଛନ୍ ବି ଆଉ ବେଶୀ ଟାଇମ୍ ରହିନି ପାର, ଫେର୍ ଜଙ୍ଗଲ ଭିତରକେ ପଲେଇ ଯାଉଛନ୍, ଯେନ୍ଟାକି ଆମର ଲାଗି ବି ଟିକେ ଅସୁବିଧା ହେଉଛି ଜଙ୍ଗଲ ଭିତରକେ ଯାଇକରି ତାଙ୍କୁ ସେ ତାଙ୍କର ଜାଗାକେ ସ୍ଥାନାନ୍ତରିତ କରବାର୍ ଲାଗି। ଯଦି ଆଗକେ ଯଦି ଆସୁଛନ୍, ଫିଲ୍ଡକେ ଆସୁଛନ୍, ତ ଆମେ ନିଶ୍ଚୟ ଚେଷ୍ଟା କରମୁ କି ଯେନ୍ ଜାଗାରୁ ଆସିଛନ୍ ସେମାନଙ୍କର ସେ ଜାଗାକେ ଫେରି ଯାଉନ୍ ବୋଲି।
ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ବିନିକା ଅଞ୍ଚଳରେ ମାସ ମାସ ଧରି ହାତୀ ଉପଦ୍ରବ ମଚାଉଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ଏବେ ସମ୍ପୂର୍ଣ୍ଣ ବିଫଳ। ତେବେ ଏନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଘନ ଘନ ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଉଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।